ବିହାରରେ ବର୍ତ୍ତମାନ ରାଜନୈତିକ ସ୍ଥିତି ଚରମ ସୀମାରେ ପହଞ୍ଚିଛି। ବିପିଏସସି ପରୀକ୍ଷାକୁ ବିରୋଧ କରି ବିରୋଧୀଙ୍କ ବୟାନବାଜି ଜାରି ରହିଛି। ଆଉ ଏସବୁ ଭିତରେ ଆଗାମୀ ବିଧାନସଭା ନିର୍ବାଚନ ଲାଗି ରାଜ୍ୟରେ ରାଜନୈତିକ ମାହୋଲ ମଧ୍ୟ ଉଷ୍ମ ହୋଇ ଉଠିଛି। ଆଉ ଏଭଳି ସମୟରେ ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଏକ ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ତେଜସ୍ୱୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଇଣ୍ଡିଆ ଆଲାଏନ୍ସ ଲୋକସଭା ନିର୍ବାଚନ ପାଇଁ ଥିଲା ଏବଂ ଏହା ଜାତୀୟ ସ୍ତରରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଅର୍ଥାତ୍ ଏନ୍ଡିଏ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଗଠନ କରାଯାଇଥିଲା। ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ମନମାନି ଆଉ ଚଳିବନି। ବିହାରରେ ଆମର କଂଗ୍ରେସ ସହ ଏକ ମେଣ୍ଟ ରହିଛି। ତେଜସ୍ୱୀ ଯାଦବଙ୍କ ଏହି ବିବୃତ୍ତି ନେଇ ଅନୁମାନ କରାଯାଉଛି ଯେ ମମତା ବାନାର୍ଜୀ, ଅଖିଳେଶ ଯାଦବ ଏବଂ ଅରବିନ୍ଦ କେଜରିୱାଲଙ୍କ ପରେ ବିହାରରେ କଂଗ୍ରେସ ଠାରୁ ଆରଜେଡି ଦୂରତା ମଧ୍ୟ ବୃଦ୍ଧି ପାଇଛି। ତେବେ ବିହାରରେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣାକୁ ନେଇ ରାଜନୀତି ବିଶେଷଜ୍ଞ ଏହାକୁ ଚାପ ରାଜନୀତି ସହ ଯୋଡ଼ୁଛନ୍ତି। ଅନ୍ୟପଟେ ସାଧାରଣରେ କୁହାଯାଉଛି, କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ଆସନ ବାଣ୍ଟିବା ନେଇ ବିହାରରେ ବିବାଦ ଆରମ୍ଭ ହୋଇସାରିଥିବା ବେଳେ ତେଜସ୍ୱୀ ଯାଦବଙ୍କ ବିବୃତ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ବିହାରରେ 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ 70ଟି ଆସନ ଉପରେ କଂଗ୍ରେସ ଦାବି ରଖିଥିବା ସାଧାରଣରେ କୁହାଯାଉଛି। ବିହାର ଗ୍ରାଣ୍ଡ ଆଲାଏନ୍ସରେ ରାଷ୍ଟ୍ରୀୟ ଜନତା ଦଳ, କଂଗ୍ରେସ, ସିପିଆଇ, ସିପିଆଇ, ସିପିଏମ୍ ଏବଂ ବିକାଶଶୀଳ ଇନସାନ ପାର୍ଟି ସମେତ ଛଅଟି ଦଳ ରହିଛନ୍ତି ସାମିଲ। ଏଭଳି ପରିସ୍ଥିତିରେ ତେଜସ୍ୱୀ ଯାଦବଙ୍କ ଏହି ବିବୃତ୍ତିକୁ ଆଗାମୀ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଅଧିକ ଚାପରେ ନ ଆସିବା ପାଇଁ ରଣନୀତି କୁହାଯାଇପାରେ। ଆରଜେଡି ନେତାଙ୍କ ଏହି ବିବୃତ୍ତିକୁ କଂଗ୍ରେସ ଦଳ ପାଇଁ ଏକ ଝଟକା ବୋଲି ମଧ୍ୟ ବିବେଚନା କରାଯାଉଛି। ତେବେ ଆଗକୁ ବିହାରରେ କଂଗ୍ରେସ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।